ସମୟରେ ଯଦି ଆମେ କହିବା ବିଦ୍ୟୁତ କାଟ, କୋରାପୁଟ ଜିଲ୍ଲା ଏଭଳି ଏକ ଜିଲ୍ଲା ଯେଉଁଠି ଚାରିଆଡ଼େ ଜଳଭଣ୍ଡାର, କିନ୍ତୁ ବର୍ତ୍ତମାନ ସମୟ ଏମିତି ଆସିଛି ଜଳଭଣ୍ଡାର ଚାରିଆଡ଼େ କିନ୍ତୁ ମଝିରେ ଅନ୍ଧାର। ଜୟପୁର ସହର କଥା ଯଦି କହିବା, ବର୍ତ୍ତମାନ ସମୟରେ ସକାଳୁ ବିଦ୍ୟୁତ ନାହିଁ। ପ୍ରତିଥର ମେଣ୍ଟେନାନ୍ସ କହିକିରି ବିଦ୍ୟୁତ କାଟି ଦେଉଛନ୍ତି ତ କେତେବେଳେ ଅଘୋଷିତ ବିଦ୍ୟୁତ କାଟ, ପବନ ଟିକେ ହେଲେ ବିଦ୍ୟୁତ କାଟ। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଯେଉଁ ବସିଛନ୍ତି ଏ ଭାଇମାନେ, କିଏ ତ ନିଜର କାମଦାମ ଛାଡ଼ିକି ଆସିଛନ୍ତି, କିଏ ତ ନିଜର କାମକୁ କିଛି ସମୟ ବିତାଇବା ପାଇଁ ଆସିଛନ୍ତି। କେବଳ ଗୋଟିଏ ସେମାନଙ୍କ ପାଇଁ ତ୍ରାହି ଦେଉଛି ଏ ଗଛର ଛାଇ। ଘରେ କରେଣ୍ଟ ନାହିଁ, ଆଉ ସରକାର ମଧ୍ୟ ଖରା ଛୁଟି ଘୋଷଣା କରିଛନ୍ତି। ବାହାର ଦୃଶ୍ୟକୁ ଦେଖି କିନ୍ତୁ ଭିତର ଦୃଶ୍ୟ ଦେଖିଲେ ଅଧିକ ଯନ୍ତ୍ରଣା। ସେମାନଙ୍କ ସହିତ ସିଧାସଳଖ କଥା ହେବା। ବର୍ତ୍ତମାନ ଆପଣମାନେ ଗୋଟେ ମୋବାଇଲ ଧରିଛନ୍ତି, ଗଛ ଛାଇ ତଳେ ବସିଛନ୍ତି, କାରଣ କ'ଣ?
ସକାଳୁ କରେଣ୍ଟ ନାହିଁ, 42 ଡିଗ୍ରୀ ସେଲସିୟସ୍ ଖରା ଛୁଟିରେ ଆଉ କୁଆଡ଼େ ଯିବୁ? କିଛି ଉପାୟ ନ ପାଇକି ସରକାରଙ୍କୁ ନିବେଦନ କଲେ ତ କିଛି ଫଳପ୍ରଦ ହେଉନି, ତେଣୁ ଏଇ ଗଛ ଛାଇରେ ବସିଛୁ।
କାହିଁକି କରେଣ୍ଟ କାଟିବା ପୂର୍ବରୁ କିଛି ଜଣେଇଥିଲେ କି?
କିଛି ନାହିଁ, ଅଘୋଷିତ ବିଦ୍ୟୁତ କାଟ। କେତେବେଳେ ତ ପବନ ଟିକେ ହଲିଗଲେ ଏଇଠିର କରେଣ୍ଟ ପଳେଇବ। କ'ଣ ସେମାନେ କ'ଣ ଭାବୁଛନ୍ତି ଜୟପୁର ସହରଟାକୁ, ଜୟପୁର ଗ୍ରାମବାସୀକୁ? ଟିକେ ହଲିଗଲେ, ପବନ ଟିକେ ହଲିଲେ କରେଣ୍ଟ ପଳେଇବ ଘଣ୍ଟା ଘଣ୍ଟା।
ନିଶ୍ଚିତ ରୂପେ ଆମେ ସହରର ଦୃଶ୍ୟ ଆମେ ଦେଖୁଥିଲେ, ବସ୍ତିର ଦୃଶ୍ୟ ତାଠୁ ଅଧିକା ଦୁଃଖଦାୟକ। କିନ୍ତୁ ଚାରିଆଡ଼େ ଜଳଭଣ୍ଡାର। ଆମର କୋରାପୁଟ ଜିଲ୍ଲା ଏମିତି କହିବା ପାଣିର ଭଣ୍ଡାର, ବିଦ୍ୟୁତ ପ୍ରଡକ୍ସନ୍, କିନ୍ତୁ ଏଭଳି ସମସ୍ୟା।
ହଁ ଆଜ୍ଞା, ବହୁତ ସମସ୍ୟା। କ'ଣ କହିବୁ କୁହନ୍ତୁ? କେତେବେଳେ କାଟୁଛି, କେତେବେଳେ ଆସୁଛି, କେତେବେଳେ ଯାଉଛି, କିଛି ଜାଣିପାରୁନୁ। ସକାଳ 7ଟାରେ କେତେବେଳେ କାଟେ, କେତେବେଳେ 8ଟା ବେଳକୁ କାଟେ। କାଲି ରାତି ଆଜ୍ଞା ଶୋଇଥିଲୁ, ଖରାକୁ ତ ଏମିତିରେ ନିଦ ମାନେ ଗରମକୁ। ରାତି 12ଟାରେ ଶୋଇଥିଲୁ, ଘଣ୍ଟେ 15 ହେବ କରେଣ୍ଟ କାଟିଦେଲା, ନିଦ ଭାଙ୍ଗିଗଲା, ଆଉ ଶୋଇ ମିଶା ପାରିଲୁନି। 15-20 ମିନିଟ୍ ପରେ ଆରି କରେଣ୍ଟ ଦେଲା। ପୁଣି ଆଜି ସକାଳେ ସେମିତି ପାଣି ଟିକେ ଗରମ କରିବା, ଗାଧୋଇବା ବେଳକୁ ଆରି କରେଣ୍ଟ କାଟିଦେଲା। ଏବେ ଦେଖନ୍ତୁ କରେଣ୍ଟ ନାହିଁ, ଆସିଛୁ ଏଠି ବସିଛୁ ମୋବାଇଲ ଧରିକି, ଆଉ କ'ଣ କରିବୁ କୁହନ୍ତୁ?
ବିଦ୍ୟୁତ ରାତିରେ ଯଦି ଠିକ୍ ନିଦ ଟିକେ ହେବ, ଦିନ ସାରା ପରିଶ୍ରମ ପଡ଼ିହେବ, କାମ କରିହେବ। ରାତିରେ ଯଦି ନିଦ ହେବନି, ତାହେଲେ ଗଛ ଛାଇ ଏକମାତ୍ର ଭରସା ରହୁଛି।
ସାର୍, ଏଇ ଗଛ ଛାଇ ଏକମାତ୍ର ଭରସା, ଯାହାକି ରାତିରେ ତ ନିଦ ବିଲକୁଲ ହେଉନି। କରେଣ୍ଟ ବାରମ୍ବାର ଆସିକି ଯାଇଥାଉଛି। ଅଳ୍ପ ଟିକେ ପବନ ହେଲେ ଆସିକି କରେଣ୍ଟ ଆସିକି ପଳେଇ ଯାଉଛି। ତେଣୁକରି ଏତେ ଯେଉଁ ଗରମ ହେଉଛି, ସମ୍ଭାଳିବାକୁ ବହୁତ କଷ୍ଟ ହେଉଛି।
ପଇସା ନେଲା ବେଳକୁ ଠିକ୍ ନେବେ?
ଆଜ୍ଞା, ପଇସା ତ ଆସିକିରି କରେକ୍ଟ ଆସିକିରି ନେଉଥିବେ। ଯଦି ନ ଦେଉଛନ୍ତି ପଇସା, ଆସିକିରି ଘରେ ଆସିକିରି ଲାଇନ୍ କଟ୍, ନହେଲେ ପେନାଲ୍ଟି ପକାଇବେ ଆସିକି। ଏଇସବୁ ଅସୁବିଧା, ବହୁତ ସମସ୍ୟା ହେଉଛି କରେଣ୍ଟର ସାର୍। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା।
କାମ କଲା ବେଳେ ତମେ ଯେତେବେଳେ ପରିଶ୍ରମ ପଡ଼ୁଛ, କାମ କରିକି ନେଇ ଗଲାବେଳେ ଗଛ ଛାଇରେ ମଧ୍ୟ ବସିବାକୁ ପଡ଼ୁଛି। ଏଭଳି ସ୍ଥିତିରେ ଯେଉଁ ବିଦ୍ୟୁତ କାଟ, ତମ ଗାଁ ଗଳି ଘର ଗୁଡ଼ାକରେ କେମିତି ସମସ୍ୟା ହେଉଛି? ତମ ଘରେ ଯେତେବେଳେ କରେଣ୍ଟ ପଳେଇ ଯାଉଛି, ତମେ କ'ଣ କରୁଛ?
ଗରମ, ଶୋଇ ହେଉନି, ବସି ହେଉନି। କରେଣ୍ଟ ଥିଲେ ଟିକେ ଶାନ୍ତି ମିଳୁଛି, କରେଣ୍ଟ ତ ନାହିଁ। ଟିକେ ପବନ ହେଲେ କରେଣ୍ଟ କାଟି ଦେଉଛନ୍ତି ବେଶୀ।
ନିଶ୍ଚିତ ରୂପେ ଦେଖିବେ, ସମସ୍ତଙ୍କ ପାଖରୁ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ପବନ ଟିକେ ହେଲେ ବିଦ୍ୟୁତ କଟ୍ ଯାଉଛି, ଆଉ କେତେବେଳେ ଅଘୋଷିତ ବିଦ୍ୟୁତ କଟ୍। କିନ୍ତୁ ବିଦ୍ୟୁତ କଟ୍ ନିଶ୍ଚିତ ମେଣ୍ଟେନାନ୍ସ ହିସାବରେ ସେମାନେ କରିବା ଉଚିତ ମଧ୍ୟ କରୁଛନ୍ତି, କିନ୍ତୁ ମନା ନାହିଁ। କିନ୍ତୁ ଏ ଖରା ଦିନେ ଯେତେବେଳେ ଅପ୍ରବଳ ଗରମ ରହୁଛି, ସହି ନ ପାରୁଛନ୍ତି, ସେତେବେଳେ ଅଘୋଷିତ ବିଦ୍ୟୁତ କାଟ କେଉଁଠି ନା କେଉଁଠି ଚିନ୍ତାର କାରଣ, ମୁଣ୍ଡ ବଥାର କାରଣ।